ସାମଲ।
କ'ଣ ଅଭିଯୋଗ ହେଇଛି ରାସ୍ତା?
ଏ ଯେଉଁ ରାସ୍ତା କାମ ଚାଲିଛି, ଏଠି ବିନା ସୂଚନା ଫଳକରେ କାମ ଚାଲିଛି। ସୂଚନା ଫଳକ ଇନାଗୁରେସନ୍ ଥିଲା, ତା 2 ଦିନ ପରେ ସୂଚନା ଫଳକ ଏଠୁ ଉଠାଗଲା। ଅତି ନିମ୍ନମାନର କାମ ହେଉଛି, ମାଟି ବାଲିରେ କାମ କରାହେଉଛି। କୌଣସି ଯନ୍ତ୍ରୀ ଏଠିକି ଆସୁନାହାନ୍ତି। କଣ୍ଟ୍ରାକ୍ଟରଙ୍କ ମନମୁଖୀ ଦାଦାଗିରି ଚାଲିଛି ଏଠି। ଆମ ଗ୍ରାମବାସୀମାନେ କହିଲା ପରେ ଆମକୁ ବିଭିନ୍ନ ରକମ ଇଏ କରାଯାଉଛି। 3 କୋଟି 60 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଠି ମାନେ ଆତ୍ମସାତ କରିବାକୁ ବସିଛନ୍ତି। ଗ୍ରାମବାସୀ ପଚାରିଲା ବେଳକୁ କେହି ଉତ୍ତର ଦେଉନାହାନ୍ତି। ମନ ଇଚ୍ଛା କାମ ଚାଲିଛି। ଭଲ ଭଲ କଲଭାଟକୁ ଭାଙ୍ଗି ନିମ୍ନମାନର କାମ କରାହେଉଛି। ହାଇଟ୍, ରାସ୍ତାର ହାଇଟ୍ କମେଇ ଦିଆଯାଉଛି। ଏଇଟା ବନ୍ୟା ଏରିଆ। ବନ୍ୟା ଆସିଲେ ଏଠି ସବୁବେଳେ ପାଣି ବୁଡ଼େ। ଏଠି ଉଚ୍ଚା କରିବା ପରିବର୍ତ୍ତେ ଏମାନେ ପୂର୍ବ ମାଟି କାଟି ଏମାନେ ହାଇଟ୍ କମେଇ ଦେଉଛନ୍ତି। ଏଠି ବିଶେଷ କରି ଏଠି ଚାଷ ପାଇଁ ଲୋକ ଯିବା ଆସିବା ଯାତାୟାତ କରନ୍ତି। ଏଠି ଗୋରୁ ଗାଈ ଯିବା ଯାତାୟାତ କରନ୍ତି ସବୁଦିନ। ଯେମିତି ଆଗରୁ ପହଁରିକି ଯାଉଥିଲେ ପାଣିରେ, ଏବେ ବି ସରକାର ଏତେ ପଇସା ଖର୍ଚ୍ଚ କଲା ପରେ ବି ଏମାନେ ସେଇ ପଶିକି ଯିବେ, ପାଣିରେ ପହଁରିକି ଯିବେ। ସରକାରଙ୍କ ପଇସା ଏଠି ସବୁ ଧୂଳିସାତ ହେବ। ଗୋଟେ ଟଙ୍କା କାମରେ ଏଠି ଆସିବ ନାହିଁ।
ଏ ନେଇ କୌଣସି ଅଭିଯୋଗ କଲେନି?
ଅଭିଯୋଗ ଆମେ ଯେତେବେଳେ କରିଛୁ, ଗ୍ରାମବାସୀମାନେ କରୁଛୁ, ଯେଉଁମାନେ କଣ୍ଟ୍ରାକ୍ଟରକୁ, କଣ୍ଟ୍ରାକ୍ଟର କିଏ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ସୂଚନା ଫଳକରେ ତାଙ୍କ ନାଁ ଥିଲା। ସୂଚନା ଫଳକ, ବିନା ସୂଚନା ଫଳକରେ କାମ ଚାଲିଛି। ଆମେ ଦେଖିଛୁ ଇନାଗୁରେସନ୍ ଦିନ 3 କୋଟି କେତେ ଟଙ୍କା ଆକୁରେଟ୍ କହିପାରୁନୁ, କିନ୍ତୁ ବୋର୍ଡ଼ ମରା ହେଇଥିଲା। ତାର ଡିଜାଇନ୍ ଥିଲା, ମରମ ମେଟାଲ ପଡ଼ିବ, ତାପରେ 3 ଇଞ୍ଚ 6 ଇଞ୍ଚ ଢଳେଇ ମେଟାଲିକ୍ ହେବ, ଢଳେଇ ପଡ଼ିବ। କିଛି ନାହିଁ ଏଠି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ରାସ୍ତାଟା ଏଠି ଉଚ୍ଚା କରାହେଉ, ପୋଲ ଏଠି ଚଉଡ଼ା କରି କରନ୍ତୁ। ଏଠି ଚାଷ ଜମି ଅଛି, ସେ ଚାଷୀମାନେ ବଞ୍ଚନ୍ତି ଏଠି ଚାଷ କରିକି। ଏଠି ବିରି ହେବ ନାହିଁ, ପାଣି ବୁଡ଼ି ଯାଉଛି, ଧାନ ଧୋଇଯିବ। ଏଠି କ'ଣ ପଇସା ସରକାର ଦେଇଛନ୍ତି ଏଠି ମାନେ କଣ୍ଟ୍ରାକ୍ଟର ବଞ୍ଚିବା ପାଇଁ? ତ ଏଠି ଲୋକମାନଙ୍କର କିଛି ଗୋଟେ ଅଧିକାର ନାହିଁ। ଲୋକମାନଙ୍କ ପାଇଁ ପଇସା ଆସୁଛି, ଏମାନେ କିଛି ହରିଲୁଟ୍ କରିବେ, କିଛି ଆର ସମାଧାନ ନାହିଁ।
ପରିଚୟ ଦେବେ ଆଜ୍ଞା, ନାଁ କହିବେ, ଟିକେ ପରିଚୟ ଦେବେ।
ମୋ ନାଁ ବିଷ୍ଣୁଚରଣ ପଡ଼ିଆରୀ।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ କାମ ହେଉଛି, ପୋଲ ଭଙ୍ଗା ହେଉଛି ଏବଂ ପୋତା ହେବ, କ'ଣ କହିବେ?
ଆମର ଶହ ଶହ ଏକର ଜମି। ବର୍ତ୍ତମାନ ଆମେ 50 ବର୍ଷର ଚାଷୀ। ବର୍ତ୍ତମାନ ଯେଉଁ ପୋଲଟା ହେଇଥିଲା ପୋତା ହେଉଛି, ଆମେ ବୁଡ଼ିକି ମରିବୁ। କୌଣସି ଫସଲ ଗୋଟିଏ ଆମେ ହେଇପାରିବନି। ସେ ଜାଗା ପୋଲ କାହିଁକି ଭଙ୍ଗା ହେଉଛି? ସେଇଟା ବଡ଼ ପୋଲ କରୁନାହାନ୍ତି। ଆମେ କେମିତି ବଞ୍ଚିବୁ? ଆପଣ ଦେଖନ୍ତୁ ଆସିକି। ହଁ, ଏଇଭଳିଆ ବ୍ୟବସ୍ଥା ହେଉଛି। ଆଉ ଏରା କରୁଛନ୍ତି, ଯେଉଁ ଭାଙ୍ଗୁଛନ୍ତି, ଆମର ଶହ ଶହ ଏକର ଜମି, ଆମେ ଏଠି ତ ବୁଡ଼ିକି ମରିବୁ। ଆମେ କୌଣସି ଫସଲ କରିପାରିବୁନୁ। କେମିତି ଆମେ କ'ଣ କରିମୁ? ଏ ପୋଲ ହେଉଛି ନା ଆମ ମାରିବା ବ୍ୟବସ୍ଥା ହେଉଛି?
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆପଣ ଚାହୁଁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ସେଠି ପୋଲ ବଡ଼ ପୋଲ ହେଉ, ନହେଲେ ସେ ଜାଗା ପୋତା ନ ହେଉ।
ମଲ୍ଲିକ।
କ'ଣ ରହିଛି ରାସ୍ତା କାମ?
ରାସ୍ତା କାମ ବର୍ତ୍ତମାନ ରାତିରେ କାମ କରାଯାଉଛି ମନ ଇଚ୍ଛା। କହିଲା ବେଳକୁ କହୁଛନ୍ତି ଆମକୁ ବିଧାନସଭାରେ ମନ୍ତ୍ରୀ କହିଛନ୍ତି, MLA କହିଛନ୍ତି କାମ କରିବାକୁ, ଏଭଳି କରିବ। ଆଉ ଆମକୁ କେହି ଯିଏ କହିବ ତୁମକୁ କଡ଼ା ପ୍ରଶାସନକୁ ଡାକେଇକି ତୁମକୁ ମର୍ଡ଼ର କରାଯିବ, ବାଡ଼େଇମୁ, ହାଣିଦେମୁ। ଆଉ ବର୍ତ୍ତମାନ ଗାଡ଼ି ଧକ୍କା ହେବ ଏଠି, ଗାଡ଼ି ଖାଲ ପୋତିମୁ ନାଉ। ଆଉ ଇଏ କ'ଣ କରୁଛନ୍ତି? ଲୋକଙ୍କୁ ରାଜନୀତି ଧରିକି ପଇସା ନେଇକି ଇଏ ଗାଁରେ ରାସ୍ତାଟାକୁ ନଷ୍ଟ କରିସାରିଲେଣି। ଆଉ ଏମାନେ କହୁଛନ୍ତି, ଲୋକଙ୍କୁ ଧମକା ଚମକା କରୁଛନ୍ତି, ମଦ ଦେମୁ
ଧମକ ଚମକ କିଏ ଦଉଛି?
ଦେଉଛନ୍ତି, କଣ୍ଟ୍ରାକ୍ଟର ଦେଉଛି। ତମେ ଯଦି ଲୋକଙ୍କ ଆଗରେ କହିବ, ଆମେ ତମକୁ ଗୁଣ୍ଡା ଆଣିକି ମାରଧର କରିମୁ, ଧମକଉଛନ୍ତି। ଆଉ ତମେ କାମ ଆମେ ଯେଉଁ ଭଳିଆ କରିମୁ, ତମେ କିଛି କହିପାରିବନି। ଆମେ କ'ଣ ଗାଁରେ କିଛି ଅଧିକାର ନାହିଁ ଆମେ କହିବାକୁ? ଆଁ, ବୁଝିଲ? ହଁ, ଇଏ କାମକୁ MLA ଆସିଥିଲା, ତାଙ୍କର ଜେଇକି ମୁଁ କହିଛି। MLA ଆସିଥିଲା, ସୁନତା ଦାସ ଆସିଥିଲା, ତାଙ୍କର ଦେବୁଲ ଦାସ ଆସିଥିଲା। ଏ ବାବଦରେ କୁହାହେଇଛି। ସିଏ କହିଲେ କାମ ଆମେ ଠିକ୍ କାମ କରୁଛୁ। ବର୍ତ୍ତମାନ 15ଟା ବାଲିରେ 20ଟା ଗୋଡ଼ି ଦିଆହେଉଛି, ସିମେଣ୍ଟ 2 ନନ୍ଦା ଦିଆହେଉଛି। ବର୍ତ୍ତମାନ କାମ କରାଯାଉଛି। ବରୀ ବ୍ଲକର ଯାଜପୁର ଜିଲ୍ଲାରେ ଏଭଳି କାମ କେଉଁଠି ହେଇନଥିଲା। ଇଏ କ'ଣ ଏଇଭଳି କରିବେ? ଆଙ୍କୁ କ'ଣ କରାଯିବ? କହୁଛନ୍ତି ବାଡ଼େଇମୁ, କାମ ପାଖକୁ ଆସିନେ ରଡ଼ରେ ବାଡ଼େଇମୁ, ମର୍ଡ଼ର କରିମୁ। କେତେ ଦୂର କରିବୁ ଆମେ? ବର୍ତ୍ତମାନ ମପା ହେବ କାମ, ଆମେ ଦେଖିମୁ। ବର୍ତ୍ତମାନ କାମ ନ ଦେଖିଲା ଯାକ କାମ ହେଇପାରିବନି।